ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ପରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ମନା କରାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କିଏ ମଧ୍ୟ ଏକ୍ଜାମ ହଲକୁ ମୋବାଇଲ ନେଇପାରିବେ ନାହିଁ। ପରୀକ୍ଷା ପରିଚାଳନା ଏବଂ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କଡ଼ା ପଦକ୍ଷେପ ନିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। 1091ଟି ପରୀକ୍ଷା କେନ୍ଦ୍ରରୁ 936 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ଅନ୍ୟ କେନ୍ଦ୍ରଗୁଡ଼ିକରେ 7 ଦିନ ଭିତରେ ସିସିଟିଭି ଲଗାଯିବ।
ଯେତିକି ଇନଭିଜିଲେଟର ରହିଲେ, କ୍ଲାସ୍ 4 ଷ୍ଟାଫ୍ ରହିଲେ, କେହି ମୋବାଇଲ କ୍ୟାରି କରିପାରିବେନି। ପରୀକ୍ଷା କେନ୍ଦ୍ର ଭିତରକୁ କୌଣସି ପ୍ରକାର କ୍ୟାମେରା ବା ମୋବାଇଲ ଫୋନ୍ ଆମେ ପ୍ରୋହିବିଟ୍ କରୁଛୁ। ଯେଉଁ ଇନଭିଜିଲେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଇଟା ତାଙ୍କର ଦାୟିତ୍ୱ, ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଫୋନ୍ଟିକୁ ଡିପୋଜିଟ୍ କରିବେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ କିଏ ମୋବାଇଲ ଫୋନ୍ ଦେଲେ ବା କିଏ ନଦେଲେ ତାର ଗୋଟେ ରେକର୍ଡ଼ ମେଣ୍ଟେନ୍ କରିବେ, ଡେଟ୍ ୱାଇଜ୍ ରେକର୍ଡ଼ ମେଣ୍ଟେନ୍ କରିବେ। ଏମିତି ହେବନି ଯେ କୌଣସି ଷ୍ଟାଫ୍ ନେଇକି ଯାଇଛନ୍ତି, ପରେ ଧରା ପଡ଼ିଲେ କହିଲେ ସାର୍ ବାଇ ମିଷ୍ଟେକ୍ ମୁଁ ନେଇ ଆସିଥିଲି, ମୁଁ ଜାଣିନଥିଲି କି ଅମୁକ ତମୁକ ବୋଲି। ତେଣୁ ସିଏ ପ୍ରଥମେ ନିଜେ ତରଫରୁ ସରେଣ୍ଡର କରିଦେଲା ଏବଂ ଇଏ ତାକୁ ରେଜିଷ୍ଟରରେ ଆଜି ଯଦି 10 ଜଣ ଡ୍ୟୁଟିରେ ପଡ଼ିଛନ୍ତି, 8 ଜଣ ଦେଲେ କି 9 ଜଣ ଦେଲେ କି ପୁରା 10 ଜଣ ଦେଲେ, ତାର ଗୋଟେ ରେକର୍ଡ଼ ରଖିବେ।
ଏନେ ଅଧିକ ଆଲୋଚନା କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯଦି ଆଲୋଚନା କରିବା ମାଟ୍ରିକରେ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ମାଟ୍ରିକ ପରୀକ୍ଷା ସମୟରେ, ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ପରୀକ୍ଷା ଆସିବାକୁ ଯାଉଛି ଏବଂ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ଯେଉଁଭଳି ଭାବେ ନିୟମାବଳୀକୁ ଅବଲମ୍ବନ କରିବା ପାଇଁ ଆଜି ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା ଏବଂ ଯେଉଁ ସୂଚନା ଆସୁଛି ସିଧାସଳଖ ମୋବାଇଲକୁ ମନା କରାଯାଇଛି ଏବଂ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ହଲ୍ ଭିତରକୁ ପଶୁଛନ୍ତି, ପରୀକ୍ଷା ନ ସରିବା ପର୍ଯ୍ୟନ୍ତ ସେମାନେ ଯଦି ବାହାରକୁ ଆସିବେ ତେବେ ସେମାନଙ୍କୁ ପ୍ରଶ୍ନପତ୍ର ମଧ୍ୟ ଦିଆଯିବ ନାହିଁ। କଣ ରହୁଛି ଅପଡେଟ୍ ଖବର, କଣ ସବୁ ଗାଇଡଲାଇନ ପାଳନ କରିବା ପାଇଁ କୁହାଯାଇଛି?
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ବିଏସ୍ସିକୁ ବା ମ୍ୟାଟ୍ରିକ ପରୀକ୍ଷାକୁ ଭାଇରାଲ ଭୂତ ଘାରିଛି, ସେଇ ଭାଇରାଲ ଭୂତକୁ ଏଡ଼ାଇବା ପାଇଁ ଗୋଟେ ପ୍ରକାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା 191ଟି ଯେଉଁ ସେଣ୍ଟର ରହିଛି, ସେଇ 191, 1091ଟି ଯେଉଁ ସେଣ୍ଟର ରହିଛି, 1091ଟି ସେଣ୍ଟରରୁ 936ରେ, ପ୍ରାୟ 936ରେ ସେଣ୍ଟର, 36ଟି ସେଣ୍ଟରରେ ସିସିଟିଭି ଲଗାଇ ଦିଆଯାଇଛି ଏବଂ ବାକି ଯେଉଁ ସେଣ୍ଟର ଗୁଡ଼ିକ ବାକି ରହିଯାଇଛି ସେଗୁଡ଼ିକୁ 7 ଦିନ ଭିତରେ ଲଗାଇବା ପାଇଁ ଗୋଟେ ପ୍ରକାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ସେମାନେ ଲଗାଇ ନପାରନ୍ତି, ସେଇ ସେଣ୍ଟର ଗୁଡ଼ିକୁ ସମ୍ବେଦନଶୀଳ ସେଣ୍ଟର ଭାବେ ଗଣନା କରାଯିବ ଏବଂ ସେଠାରେ ବ୍ୟାପକ ସ୍କ୍ୱାଡ ଭ୍ରମଣ କରିବେ। ତେବେ ଯଦି ଆମେ ଦେଖିବା ଅନ୍ୟପଟେ ଯଦି ସ୍କ୍ୱାଡ ବ୍ୟବସ୍ଥା କଥା ଦେଖିବା, ତିନି ସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି ଏବଂ ସେ ଯେଉଁ ତିନି ସ୍ତରୀୟ ସ୍କ୍ୱାଡ ଯଦି ଦେଖିବା, ସେଣ୍ଟ୍ରାଲ, ଜୋନାଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ, ଏଇ ତିନି ସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ଏହା ଛଡ଼ା ଯେଉଁ 202ଟି ହବ୍ ରହିଛି, କୋଚିଂ ସେଣ୍ଟର ହବ୍ ରହିଛି, ସେ ହବ୍ର ଯେଉଁ ସୁପରଭାଇଜର ରହିଛନ୍ତି, ସେତେବେଳେ ଯେଉଁମାନେ ହବ୍ର ସୁପରଭାଇଜର ଯେତେବେଳେ କୋଶ୍ଚିନ୍ ପେପରକୁ ନେଇକି ଯିବେ ସେଣ୍ଟରକୁ, ସମ୍ପୃକ୍ତ ସେଣ୍ଟରକୁ, ସେଠାରେ କୋଶ୍ଚିନ୍ ପେପର ଦେବା ପରେ ସେମାନେ ମଧ୍ୟ ସ୍କ୍ୱାଡ ଭଳି କାର୍ଯ୍ୟ କରିବେ ଏବଂ ଯଦି କପି ରଖିବା ପାଇଁ ବ୍ୟବସ୍ଥା କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେକ୍ରେଟାରୀ ମଧ୍ୟ କହିଥିଲେ କି ସ୍ମାର୍ଟ ୱାଚ୍ ମନା। ସେଇଭଳି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଯେତେବେଳେ ପ୍ରେସମିଟ୍ କରାଯାଇଥିଲା, ପରୀକ୍ଷା ସେଣ୍ଟରକୁ ସାଧାରଣ ଘଣ୍ଟା ନେଇପାରିବେ ବା ସାଧାରଣ ହାତ ଘଣ୍ଟା ନେଇପାରିବେ ଛାତ୍ରଛାତ୍ରୀମାନେ। ଅନ୍ୟପଟେ କିନ୍ତୁ ସ୍ମାର୍ଟ ୱାଚ୍, ଯାହାକି ବର୍ତ୍ତମାନ ବହୁତ ବହୁଳ ଭାବରେ ବ୍ୟବହାର କରାଯାଉଛି ସ୍ମାର୍ଟ ୱାଚ୍, ସ୍ମାର୍ଟ ୱାଚ୍କୁ କିନ୍ତୁ ସିଧାସଳଖ ମନା କରାଯାଇଛି ଏବଂ ସ୍ମାର୍ଟ ୱାଚ୍ ପିଲାମାନେ ନେଇକି ଯାଇପାରିବେ ନାହିଁ ପରୀକ୍ଷା ସେଣ୍ଟରକୁ। ତେବେ ଦେଖିବାକୁ ଗଲେ ମାର୍ଚ୍ଚ 7ରୁ ଆରମ୍ଭ ହେଉଛି ପରୀକ୍ଷା, 30 ତାରିଖ ପର୍ଯ୍ୟନ୍ତ ପାଖାପାଖି 3,69,537 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିରେ ମଧ୍ୟରୁ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ଏଇ ଚାରିଟି ବିଭାଗରେ ପରୀକ୍ଷା ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହାକୁ କିଭଳି ଭାବରେ ଭାଇରାଲ ନ କରାଯାଏ ସେଥିପ୍ରତି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସେଣ୍ଟର ମଧ୍ୟକୁ ଯେଉଁ କୋଶ୍ଚିନ୍ ଯେତେବେଳେ ଯିବ, ପାଖାପାଖି 10ଟାରେ ପରୀକ୍ଷା ଆରମ୍ଭ ହେବ, 9:30ରୁ କୋଶ୍ଚିନ୍ ପହଞ୍ଚିବ ଏବଂ 9:30 କୋଶ୍ଚିନ୍ ଯେତେବେଳେ ପହଞ୍ଚିବ ସେହି ସମୟରେ ଇନଭିଜିଲେଟର ମାନଙ୍କର ଯେଉଁ ରହିଛି ମୋବାଇଲ ରହିଛି, ସେଇ ମୋବାଇଲ ଗୁଡ଼ିକ ମଧ୍ୟ ବ୍ୟାନ୍ କରାଯାଇଛି। ସେ ମୋବାଇଲ ଗୁଡ଼ିକ ପରୀକ୍ଷା ସୁପରିଟେଣ୍ଡେଣ୍ଟ ମାନଙ୍କୁ ହସ୍ତାନ୍ତର କରିବେ ଇନଭିଜିଲେଟର ମାନେ ଏବଂ ଗୋଟେ ପ୍ରକାର ସମ୍ପୃକ୍ତ ଯେଉଁ ଇନଭିଜିଲେଟର ରହିବେ ପରୀକ୍ଷାର୍ଥୀ ପରୀକ୍ଷା ସମୟରେ, ସେମାନଙ୍କୁ ମଧ୍ୟ ତାଙ୍କର ମୋବାଇଲ ଫୋନ ଗୁଡ଼ିକ ସୁପରିଟେଣ୍ଡେଣ୍ଟ ପାଖକୁ ନେଇକି ଯିବା, ନେଇକି ଥୋଇକି ରଖିକି ଯିବାକୁ ପଡ଼ିବ। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଏଇଭଳି ବ୍ୟବସ୍ଥା କରାଯାଇଛି ଏବଂ ଫୋନ କଥା କୁହନ୍ତୁ ବା ଅନ୍ୟ କୌଣସି ପ୍ରକାର ଜିନିଷ, ଇଲେକ୍ଟ୍ରୋନିକ ସରଞ୍ଜାମ ନେଇକି ଯାଇପାରିବେ ନାହିଁ ପରୀକ୍ଷାର୍ଥୀମାନେ ପରୀକ୍ଷା ମଧ୍ୟକୁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଦେବାଶିଷ, ଫୋନ ଉପରେ ପୁରାପୁରି କଟକଣା ଲଗାଯାଇଛି, ମୋବାଇଲ ଉପରେ ପୁରାପୁରି କଟକଣା ଲଗାଯାଇଛି ଏବଂ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅନ୍ୟପଟେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ। ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯୁକ୍ତ ଦୁଇ ପରୀକ୍ଷା ରହୁଛି ଆଗକୁ ଏବଂ ଯେଉଁଭଳି ଭାବେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ତେଣୁ ଯୁକ୍ତ ଦୁଇ ପରୀକ୍ଷାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଅନେକ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଆଶା ରଖିବୁ +2 ପରୀକ୍ଷା ଖୁବ୍ ଭଲ ଭାବେ ଏବଂ ଶୃଙ୍ଖଳିତ ଭାବେ ହୋଇପାରିବ।